ନମସ୍କାର, ସନ୍ଧ୍ୟା 7ଟା ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ପ୍ରଥମେ ହେଡଲାଇନ୍ସ। ବିପଦ ସଂକୁଳ ଯାତ୍ରା ହେଲା କାଳ। ଢେଙ୍କାନାଳ ହିନ୍ଦୋଳରେ ସ୍କୁଲ ପିଲାଙ୍କୁ ନେଇ ଫେରୁଥିବା ଅଟୋକୁ ଧକ୍କା ଦେଲା ବସ୍। ଛାତ୍ରୀ ସମେତ 2 ମୃତ, 9 ଗୁରୁତର। ଶସ୍ତା ହେବ ଗୃହ ଓ କାର ଋଣ। ସୁଧହାର 50 ବେସିସ୍ ପଏଣ୍ଟ କମାଇଲା ରିଜର୍ଭ ବ୍ୟାଙ୍କ। ଅକ୍ଟୋବର 5ରୁ ସୁଧହାର 0.4% କମାଇବ ଏସ୍ବିଆଇ। ପଦଯାତ୍ରା ପଲିଟିକ୍ସରେ କଂଗ୍ରେସର ପଛଘୁଞ୍ଚା। ଗାନ୍ଧୀ ଜୟନ୍ତୀ ବଦଳରେ ଅକ୍ଟୋବର 14ରୁ ଆରମ୍ଭ କରିବ ଯାତ୍ରା। ସେପଟେ ବିଜେଡି ଓ ବିଜେପିର ଜୋରଦାର ପ୍ରସ୍ତୁତି। 7 ପ୍ରକଳ୍ପକୁ ହାଇ ଲେଭେଲ କ୍ଲିୟରାନ୍ସ ଅଥରିଟି କମିଟିର ମଞ୍ଜୁରୀ। ନିବେଶ ହେବ ପ୍ରାୟ 42,000 କୋଟି। 5,000 ଲୋକଙ୍କୁ ମିଳିବ ନିଯୁକ୍ତି। ଫୋକସରେ ମାଓ ଉପଦ୍ରୁତ ଅଞ୍ଚଳର ବିକାଶ। ମାଲକାନଗିରିରେ ଗୁରୁପ୍ରିୟା ସେତୁ କାମର ସମୀକ୍ଷା କଲେ ଉନ୍ନୟନ କମିଶନର। ନୂଆପଡ଼ାରେ କେବିକେ କମିଶନରଙ୍କ ଅନୁଧ୍ୟାନ। ଏବଂ ନାଇଜେରିଆ ଯାଏ ଲମ୍ବିଛି ଚିଟ୍ଫଣ୍ଡ ସଂସ୍ଥା ଗ୍ରୀନ୍ ରେର ଚେର। ସିବିଆଇ ରେଡ୍ ପରେ ଜମା ଟଙ୍କା କେଉଁଠି ଲାଗିଛି ତନାଘନା, କେମିତି ଚାଲିଛି ଠକେଇ ଦେଖିବା ରିପୋର୍ଟ। ଏବେ ସମ୍ପୂର୍ଣ୍ଣ ଖବରକୁ ଆସିବା। ସ୍କୁଲ ପିଲାଙ୍କ ପାଇଁ ପୁଣି କାଳ ସାଜିଲା ବିପଦ ସଂକୁଳ ଯାତ୍ରା। ଢେଙ୍କାନାଳ ହିନ୍ଦୋଳ ବ୍ଲକ ଅନ୍ତର୍ଗତ 7 ମାଇଲ ଛକରେ ମର୍ମନ୍ତୁଦ ଦୁର୍ଘଟଣାରେ ଜଣେ ସ୍କୁଲ ଛାତ୍ରୀଙ୍କ ସମେତ 2 ଜଣଙ୍କର ମୃତ୍ୟୁ ହୋଇଛି। ଗୁରୁତର ଆହତ ହୋଇଛନ୍ତି 9 ଜଣ।
ବସ୍ ଧକ୍କାରେ ଛିନଛତ୍ର ହୋଇଯାଇଛି ଅଟୋ ରିକ୍ସାର ସମ୍ମୁଖ ଭାଗ। ଚାପି ହୋଇ ରହିଛି ପିଲାଙ୍କ ସ୍କୁଲ ବ୍ୟାଗ୍, ଚପଲ। ଅଟୋ ଯୋଗେ ସ୍କୁଲରୁ ଫେରୁଥିବା କୁନି କୁନି ପିଲା ସାମ୍ନା କରିଛନ୍ତି ଏ ଭୟଙ୍କର ଦୁର୍ଘଟଣାକୁ। ଆଉ ଏପଟେ ବୁକୁ ଫଟା କାନ୍ଦରେ ଫାଟି ପଡୁଛି ଡାକ୍ତରଖାନା। ଆଜି ଦିନ ପ୍ରାୟ 11ଟାର ଘଟଣା। 7 ମାଇଲ ସରସ୍ୱତୀ ଶିଶୁ ମନ୍ଦିରରୁ 10 ଜଣ ଛାତ୍ରଛାତ୍ରୀଙ୍କୁ ଧରି ଫେରୁଥିବା ଅଟୋକୁ ଧକ୍କା ଦେଇଥିଲା ସମ୍ମୁଖ ପଟୁ ଦ୍ରୁତଗତିରେ ଆସୁଥିବା ଏ ବସ୍। ଆଉ ଘଟଣାସ୍ଥଳରେ ହିଁ ଚାଲିଯାଇଥିଲା ଜଣେ 7 ବର୍ଷର ଛାତ୍ରୀ ଓ ଅଟୋ ଡ୍ରାଇଭରଙ୍କ ଜୀବନ। ଦୁର୍ଘଟଣା ପରେ ଘଟଣାସ୍ଥଳରେ କିଛି ସମୟ ପାଇଁ ଉତ୍ତେଜନା ଦେଖାଦେଇଥିଲା।
ଅରୁ ବସ୍ ବୋଲି ଗୋଟେ ଲୋକାଲ ବସ୍ ଯାଉଥିଲା, ମୁହାଁମୁହିଁ ଧକ୍କା ହେଇଗଲା, ଯାହାଫଳରେ ସେଇ ଜାଗାରେ ଡ୍ରାଇଭରର ମୃତ୍ୟୁ ହେବା ସଙ୍ଗେ ସଙ୍ଗେ କାଳିଆ ବେହେରା ସେ ଡ୍ରାଇଭର ଏବଂ ଗୋଟେ ଦ୍ୱିତୀୟ ଶ୍ରେଣୀର ଛାତ୍ରୀ ସ୍ୱର୍ଣ୍ଣପ୍ରଭା ବେହେରା, ତାର ମଧ୍ୟ ମୃତ୍ୟୁ ଘଟିଛି।
ଗୁରୁତର ଅବସ୍ଥାରେ 9 ଜଣ ଛାତ୍ରଛାତ୍ରୀଙ୍କୁ ପ୍ରଥମେ ହିନ୍ଦୋଳ ଓ ପରେ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ସମସ୍ତଙ୍କ ସିଟି ସ୍କାନ କରାଯିବା ସହ ଚିକିତ୍ସା ଚାଲିଛି।
ଯେଉଁ ପିଲାମାନେ ସବୁ ଆସିଛନ୍ତି ସମସ୍ତଙ୍କର ମଲ୍ଟିପୁଲ୍ ଇଞ୍ଜୁରି ଅଛି। ତା ଭିତରୁ 2 ଜଣ ପିଲା ସିରିୟସ୍ ଅଛନ୍ତି। ସବୁ ବର୍ତ୍ତମାନ ଗୋଟେ team of doctors, orthopaedics, surgery, neuro surgery ଆଉ କାଜୁଆଲିଟି ମେଡ଼ିକାଲ ଅଫିସର ସମସ୍ତେ ମିଶି ତାଙ୍କର ଚିକିତ୍ସା କରୁଛନ୍ତି ଏବଂ ଆଡ଼ମିନିଷ୍ଟ୍ରେସନ ତରଫରୁ ସବୁ ପ୍ରକାର ଚିକିତ୍ସାକୁ ତାଙ୍କର ମାଗଣା କରାଯାଇଛି।
ସେପଟେ ପ୍ରାଥମିକ ତଦନ୍ତରୁ ବସ୍ ଡ୍ରାଇଭରର ବେପରୁଆ ଗାଡ଼ି ଚାଳନା ଯୋଗୁଁ ଏଭଳି ଦୁର୍ଘଟଣା ଘଟିଥିବା ପୋଲିସ କହିଛି। ତେବେ ଅଟୋରେ ଆବଶ୍ୟକତାଠାରୁ ଅଧିକ ପିଲା ଥିବା ଅଭିଭାବକ କହିଛନ୍ତି।
ଅରୁ ବସ୍ର ଡ୍ରାଇଭରର ବେପରୁଆ ଗାଡ଼ି ଚଳନା ଯୋଗୁଁ ଏ ଦୁର୍ଘଟଣା ଘଟିଛି। ବସ୍ ଡ୍ରାଇଭର ଆଉ ତାର ହେଲ୍ପର ସେମାନେ ଫେରାର ହେଇଯାଇଛନ୍ତି ଗାଡ଼ି ଛାଡ଼ି ଘଟଣାସ୍ଥଳରୁ।
ଏକରେ ହେଉଛନ୍ତି ଆମର ଗାର୍ଡ଼ିଆନ୍ ମାନେ ଦାୟୀ, ତାପରେ ଦୁଇରେ ହେଉଛନ୍ତି ଗାଡ଼ି ଯେଉଁ ନେଉଥିଲା ସିଏ ଗୋଟେ ଗାଡ଼ିରେ ଧର କେତେ ପିଲା ଆମର ନେବା କଥା ସେତିକି ସେ ନେବା କଥା, ଅତି ଲୋଭ କରି ସେ ନେଇଛି, ପିଲା ନେବା ଆଣା କରୁଛି।
ସ୍କୁଲ ଗାଡ଼ି ଦୁର୍ଘଟଣାର ଇଏ ପ୍ରଥମ ଘଟଣା ନୁହେଁ। ରାଜ୍ୟର ବିଭିନ୍ନ ସ୍ଥାନରେ ଛୋଟ ଛୋଟ ଗାଡ଼ିରେ ଅତି ବିପଦସଂକୁଳ ଭାବେ ସ୍କୁଲ ପିଲାଙ୍କୁ ଏମିତି ନବା ଆଣିବା କରାଯାଉଛି। ଏଥିପାଇଁ ଥିବା ସର୍ବନିମ୍ନ ଗାଇଡଲାଇନକୁ ପାଳନ କରାଯାଉନଥିବାରୁ ଅନେକ ସମୟରେ ଘଟୁଛି ଏଭଳି ଦୁର୍ଘଟଣା।
ସୁପ୍ରିମକୋର୍ଟ ଗାଇଡଲାଇନ୍ସ ଅନୁଯାୟୀ ଯେ ସେଇଥିରେ ସବୁ ସ୍କୁଲ ଅଥରିଟି ମାନଙ୍କୁ ରେସ୍ପନ୍ସିବିଲିଟି ଫିକ୍ସ କରିବା ଦରକାର, କାରଣ ସେମାନେ ଏନସିଓର କରିବା କଥା ଯେ ଯେଉଁ ପିଲାମାନେ ତାଙ୍କ ସ୍କୁଲରେ ଆସିକି ପାଠ ପଢ଼ୁଛନ୍ତି ତ ତାଙ୍କର ବେସିକ୍ ରେସ୍ପନ୍ସିବିଲିଟି ରହୁଛି ତାଙ୍କ ପିଲାଟି କେମିତି ସେଫ୍ରେ ସ୍କୁଲରେ ଆସିକି ପହଞ୍ଚିବ। ଛୋଟ ଟାଇପ୍ର ଗାଡ଼ିରେ ଯାଉଛନ୍ତି, ସେଇଟା ମୁଁ ତ ନିଶ୍ଚିତ ଭାବରେ ସେ ସବୁ ଅନସେଫଲି ଯାଉଛନ୍ତି।
ଢେଙ୍କାନାଳରୁ ରାଜଶ୍ରୀ ଶତପଥୀ, କଟକରୁ ପ୍ରଭାତ ବିଷୋୟୀ ଓ ଭୁବନେଶ୍ୱରରୁ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ପରବର୍ତ୍ତୀ ଖବରକୁ ଆସିବା। Reserve bank governor Raghuram Rajan ଆଜି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରି ରେପୋ ରେଟ୍ 50 ବେସିସ୍ ପଏଣ୍ଟ କମାଇ ଦେଇଛନ୍ତି। ଫଳରେ ଗତ 4.5 ବର୍ଷରେ ସୁଧହାର ସର୍ବନିମ୍ନ 6.75%କୁ ଖସି ଆସିଛି। ଆରବିଆଇର ଘୋଷଣା ପରେ ଷ୍ଟେଟ୍ ବ୍ୟାଙ୍କ ମଧ୍ୟ ଏହାର ସୁଧହାର 0.4% କମାଇବାକୁ ଘୋଷଣା କରିଛି। ଏହାଦ୍ୱାରା ଗୃହ ଓ କାର୍ ସମେତ ଅନ୍ୟ ଋଣ ଉପରେ ସୁଧହାର କମିବ।
ଭାରତୀୟ ଅର୍ଥନୀତି ଓ ମୁଦ୍ରା ବଜାରକୁ ସୁଦୃଢ଼ କରିବା ଲାଗି ପୁଣି ଏକ ବଳିଷ୍ଠ ପଦକ୍ଷେପ ନେଇଛନ୍ତି Reserve Bank Governor Raghuram Rajan. RBI ଅନ୍ୟ ବ୍ୟାଙ୍କକୁ ଦେଉଥିବା ଋଣ ଉପରେ ସୁଧ ହାର ଅର୍ଥାତ୍ ରେପୋ ରେଟ୍କୁ ରାଜନ ଏକାଥରକେ 0.5% ଅର୍ଥାତ୍ 50 ବେସିସ୍ ପଏଣ୍ଟ କମାଇଛନ୍ତି। ଏହାଦ୍ୱାରା ପୁଞ୍ଜିନିବେଶ ବଢ଼ିବା ସହ ଶିଳ୍ପ ଉତ୍ପାଦନ ତ୍ୱରାନ୍ୱିତ ହେବା ସମ୍ଭାବନା ରହିଛି।
ସେହିପରି ମୁଦ୍ରାସ୍ଫୀତି ନିୟନ୍ତ୍ରଣରେ ରହିଲେ ଭାରତୀୟ ବଜାର ଉପରେ ସୁଧ ହାର ହ୍ରାସର ଅନୁକୂଳ ପ୍ରଭାବ ରହିବ ବୋଲି ଆଶା କରାଯାଉଛି।
Now, we do believe that investment, as well as durable goods purchases, are likely to respond more strongly if there's more certainty about the extent of monetary stimulus in the pipeline, even if transmission is slow. Therefore, the Reserve Bank has front-loaded policy action by a reduction in the policy rate by 50 basis points.
This decision of the RBI will significantly provide policy support to the real economy and help in the recovery process.
ରାଜନଙ୍କ ଏହି ନିଷ୍ପତ୍ତି ସାଧାରଣ ଉପଭୋକ୍ତାଙ୍କ ପାଇଁ ଆଶ୍ୱସ୍ତି ଆଣିଛି, କାରଣ ଘର ଓ କାର ଲୋନ୍ ଉପରେ ସୁଧ ହାର କମିବ। ଏହାଦ୍ୱାରା ଇଏମ୍ଆଇ ହ୍ରାସ ପାଇବ। ତା ଛଡ଼ା ମାନ୍ଦା ଅବସ୍ଥା ଦେଇ ଗତି କରୁଥିବା ରିଅଲ ଇଷ୍ଟେଟ୍ କାରବାର ମଧ୍ୟ ବଢ଼ିବା ଆଶା କରାଯାଉଛି।
ହୋମ୍ ଲୋନ୍ ଯେଉଁମାନେ ନେଇଛନ୍ତି, ଯେଉଁମାନେ ଗାଡ଼ି ଲୋନ୍ ନେଉଛନ୍ତି, ଏସବୁ ଲୋକଙ୍କୁ ଯଦି କମ୍ ସେ କମ୍ 25, 50 ଏମିତି କମିବ, ତାହେଲେ ଲୋକଙ୍କର EMI କମିବ, ଇନଫ୍ରାଷ୍ଟ୍ରକ୍ଚରରେ କେମିତି ପଇସା ଖର୍ଚ୍ଚ ହେବ, ତା ପାଇଁ ବି ଲୋନ୍ ନେବେ ତ କମ୍ ପଇସାରେ ମିଳିବ। ତ ଦେଶର ଗ୍ରୋଥ୍ ପାଇଁ ବୋଲିକିରି ଏଇଟା ରିକ୍ୱାରମେଣ୍ଟ ଥିଲା।
ଗୃହ ଋଣ, କଞ୍ଜ୍ୟୁମର ଋଣ ଏସବୁ ଶସ୍ତା ହେବ, ଯେଉଁଟାକି କଞ୍ଜ୍ୟୁମରମାନଙ୍କ ପାଇଁ ଖୁବ୍ ସୁବିଧା ହେବ। ଏବଂ ଏଇ ମାର୍କେଟରେ ଯେଉଁ ରିଅଲ ଇଷ୍ଟେଟ୍ ଟିକେ ଡାଉନ୍ ଅଛି ବା ଅନ୍ୟ କଞ୍ଜ୍ୟୁମର ସମସ୍ତେ, ଏଇଟା ଗୋଟେ ପଜିଟିଭ ସାଇନ୍ ଇକୋନୋମି ପାଇଁ।
ଆରବିଆଇର ସୁଧହାର ହ୍ରାସ ପରେ ଏସ୍ବିଆଇ ଏହାର ସୁଧହାର 40 ବେସିସ୍ ପଏଣ୍ଟ ହ୍ରାସ କରିବାକୁ ଘୋଷଣା କରିଛି। ଏହା ଅକ୍ଟୋବର 5ରୁ ଲାଗୁ ହେବ। ସେହିପରି ଅନ୍ୟ ବ୍ୟାଙ୍କଗୁଡ଼ିକ ମଧ୍ୟ ସୁଧହାର ହ୍ରାସ ନେଇ ଶୀଘ୍ର ଘୋଷଣା କରିବା ସମ୍ଭାବନା ରହିଛି। ଏପଟେ ରାଜନଙ୍କ ନିଷ୍ପତ୍ତି ପରେ ସେୟାର ବଜାରରେ ଉତ୍ସାହ ଆସିଛି। ଉଭୟ ବିଏସ୍ଇ ଓ ନିଫ୍ଟି ସୂଚକାଙ୍କ ବୃଦ୍ଧି ପାଇଛି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ଜଗଦୀଶ ଦାସ ଓ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ପଦଯାତ୍ରା ପଲିଟିକ୍ସରେ କଂଗ୍ରେସର ପଛଘୁଞ୍ଚା। ପୂର୍ବ ଘୋଷଣାକୁ ପରିବର୍ତ୍ତନ କରି ଅକ୍ଟୋବର 2 ପରିବର୍ତ୍ତେ 14ରୁ ପଦଯାତ୍ରା ପାଇଁ ନିଷ୍ପତ୍ତି ନେଇଛି ଦଳ। ଗାନ୍ଧୀ ଜୟନ୍ତୀରେ ବିଜେଡି ଓ ବିଜେପି ପଦଯାତ୍ରା ଏବଂ ସତ୍ୟାଗ୍ରହ କରୁଥିବାରୁ ତାରିଖ ପରିବର୍ତ୍ତନ କରିଛି କଂଗ୍ରେସ।
ପଛକୁ ହଟିଲା କଂଗ୍ରେସ। ବିଜେଡି ଓ ବିଜେପିର କାର୍ଯ୍ୟକ୍ରମକୁ ଦେଖି ଦଳ ପଦଯାତ୍ରାର ତାରିଖ ପରିବର୍ତ୍ତନ କରିଛି। ଗାନ୍ଧୀ ଜୟନ୍ତୀ ନୁହେଁ, ଅକ୍ଟୋବର 14ରୁ ଦଳ ପଦଯାତ୍ରା ଆରମ୍ଭ କରିବ। ଢେଙ୍କାନାଳରୁ ଏହି ଅଭିଯାନ ଆରମ୍ଭ ହେବ। ପରଦିନ ଅନୁଗୁଳ, ତାପରେ 10ଟି ପର୍ଯ୍ୟାୟରେ ଗଞ୍ଜାମ, ଗଜପତି, କେନ୍ଦ୍ରାପଡ଼ା, ଜଗତସିଂହପୁର, ନବରଙ୍ଗପୁର, କୋରାପୁଟ ସମେତ ସବୁ ଲୋକସଭା ଆସନରେ ପଦଯାତ୍ରା କରାଯିବ। 2016 ଏପ୍ରିଲ ପର୍ଯ୍ୟନ୍ତ ପଦଯାତ୍ରା କରି ଦଳ ଲୋକଙ୍କ ପାଖକୁ ଯିବା ସହ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଫଳତା କଥା କହିବ। ତେବେ ଦୁର୍ଗାପୂଜା ପରେ ଦଳ ବିଜୁଳି ସତ୍ୟାଗ୍ରହ କରିବାକୁ ନିଷ୍ପତ୍ତି ନେଇଛି।
କୌଣସି ରାଜନୈତିକ ଦଳ ସହ ଆମେ ପ୍ରତିଦ୍ୱନ୍ଦିତା କରିବା ପାଇଁ ଚାହୁଁନୁ ବା ଏହାକୁ ଏକ କର୍ମକାଣ୍ଡରେ ପରିଣତ କରିବା ପାଇଁ ଚାହୁଁନୁ। ସେଥିପାଇଁ ଆମେ ଏହାକୁ ଆଗାମୀ ଅକ୍ଟୋବର ମାସ 14 ତାରିଖରୁ ପ୍ରଥମ ପର୍ଯ୍ୟାୟ ପଦଯାତ୍ରା ଆରମ୍ଭ କରାଯିବ।
ଏପଟେ ଜନସମ୍ପର୍କ ପଦଯାତ୍ରା ପାଇଁ ପ୍ରସ୍ତୁତି ଶେଷ କରିଛି ବିଜେଡି। ଭୁବନେଶ୍ୱରର ଗଙ୍ଗନଗର ପଲ୍ଲୀରୁ ସୁପ୍ରିମୋ ନବୀନ ପଟ୍ଟନାୟକ ଶଙ୍ଖ ଫୁଙ୍କି ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ। ଦଳର 32ଟି ସାଂଗଠନିକ ଜିଲ୍ଲାରେ ପଦଯାତ୍ରା ପରିଚାଳନା ପାଇଁ 32 ଜଣ ପର୍ଯ୍ୟବେକ୍ଷକଙ୍କ ସହ ମୋଟ 121 ଜଣଙ୍କୁ ଦାୟିତ୍ୱ ଦିଆଯାଇଛି। ଏଥିରେ ମନ୍ତ୍ରୀ, ବିଧାୟକ, ସାଂସଦ ଓ ବରିଷ୍ଠ ନେତା ଅଛନ୍ତି। କିଏ କେଉଁଠୁ ପଦଯାତ୍ରାର ଆରମ୍ଭ କରିବେ ତାହା ବି ସ୍ଥିର ହୋଇଛି। କେନ୍ଦ୍ର ଅବହେଳା ସହ ରାଜ୍ୟ ସରକାରଙ୍କର ସଫଳତାକୁ ନେଇ ଲୋକଙ୍କ ପାଖକୁ ଯିବ ବିଜେଡି।
ଯେହେତୁ ଆମେ ଗୋଟେ ଦଶନ୍ଧି ଉପରେ ଏ କାର୍ଯ୍ୟକ୍ରମ ହାତକୁ ନେଇଛୁ ଏବଂ ସରକାରଙ୍କ ସଫଳତା ବା ନିର୍ବାଚନରେ ଦେଇଥିବା ପ୍ରତିଶ୍ରୁତିକୁ ନେଇକି ଆମେ ଜନସାଧାରଣ ପାଖକୁ ଯାଉ ଏବଂ ରାଜ ଦରବାରକୁ ଯାଉ, ଜନସାଧାରଣଙ୍କ ଦରବାରକୁ ଯାଉ, ତେଣୁକରି ସିଏ ଗୋଟେ ଅଭିନବ ଉପାୟ କରିଛନ୍ତି ଯେ ଆମକୁ ବିରୋଧ କରିବା ପାଇଁ ବା ସରକାରଙ୍କ ବିଫଳତା କହିବା ପାଇଁ। ଏଇଟା ଗୋଟେ ଆମ ସାଙ୍ଗରେ ଯଦି ରାଜନୀତି ମଇଦାନକୁ ଓହ୍ଲାଇବା ପାଇଁ ଚାହୁଁଛନ୍ତି, ସ୍ୱାଗତ ଯୋଗ୍ୟ କଥା, ସେ ଚ୍ୟାଲେଞ୍ଜକୁ ଆମେ ଗ୍ରହଣ କରୁଛୁ।
ରାଜ୍ୟ ସରକାରଙ୍କର ବିଫଳତା ଓ କେନ୍ଦ୍ରର ସଫଳତାକୁ ନେଇ ବିଜେପି ମଧ୍ୟ ଗାନ୍ଧୀ ଜୟନ୍ତୀରେ 147ଟି ନିର୍ବାଚନ ମଣ୍ଡଳୀରେ ସତ୍ୟାଗ୍ରହ କରିବ। ଦଳର ସଭାପତି କଟକ, ବରିଷ୍ଠ ନେତା ବିଜୟ ମହାପାତ୍ର ଭୁବନେଶ୍ୱର ଓ ଅନ୍ୟ ନେତାମାନେ ଯେଉଁ ସ୍ଥାନରୁ ବିଧାନସଭାରେ ପ୍ରତିଦ୍ୱନ୍ଦିତା କରିଥିଲେ ସେଠାରେ ସତ୍ୟାଗ୍ରହର ନେତୃତ୍ୱ ନେବେ।
ପ୍ରତିଟି ସତ୍ୟାଗ୍ରହ ଅତ୍ୟନ୍ତ ଅହିଂସାତ୍ମକ ଭାବରେ ହେବ, ଯେଉଁଠିକି କୌଣସି ପ୍ରକାର ଜେଲ୍ ଭରୋ ପ୍ରଦର୍ଶନ ଏସବୁ ଜିନିଷ ନାହିଁ। ସେଠି ରାଜ୍ୟ ବିଫଳତା ଏବଂ କେନ୍ଦ୍ର ସରକାରଙ୍କର ସଫଳତାର କଥା ବିଭିନ୍ନ ବକ୍ତା ତାଙ୍କର କହିବେ ଏବଂ ସମ୍ପୂର୍ଣ୍ଣ ରୂପେ ରାମଧୁନ ବି ସେଠି ବାଜିବ।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ଶୁଭ୍ରକାନ୍ତଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ରାଜ୍ୟରେ ପ୍ରାୟ 42,000 କୋଟି ଟଙ୍କାର ପୁଞ୍ଜି ନିବେଶ ନେଇ ପଥ ପରିଷ୍କାର। ଆଜି ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା high level clearance authority committee ବୈଠକରେ 7ଟି ପ୍ରକଳ୍ପକୁ ମଞ୍ଜୁରୀ ମିଳିଛି। ଏହି 7ଟି ନୂଆ ପ୍ରକଳ୍ପରେ ପ୍ରାୟ 5000 ଲୋକ ନିଯୁକ୍ତି ପାଇବେ।
ରାଜ୍ୟରେ ଶିଳ୍ପ କ୍ଷେତ୍ରରେ ନୂଆ ସମ୍ଭାବନା। ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି 7 ନୂଆ ପ୍ରକଳ୍ପ, ଯେଉଁଥିରେ ନିବେଶ ହେବ 41,900 କୋଟି ଟଙ୍କା। ନିଯୁକ୍ତି ପାଇବେ ପ୍ରାୟ 5000 ଲୋକ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ରାଜ୍ୟ ସଚିବାଳୟରେ ବସିଥିବା high level clearance authority committee ବୈଠକରେ 7 ପ୍ରକଳ୍ପକୁ ମିଳିଛି ଗ୍ରୀନ୍ ସିଗ୍ନାଲ। ଭଦ୍ରକ ଜିଲ୍ଲା ଧାମରାରେ ବର୍ଷକୁ 423 ମେଗାୱାଟ କ୍ଷମତା ବିଶିଷ୍ଟ ନ୍ୟାଚୁରାଲ ଗ୍ୟାସ୍ ପାୱାର ପ୍ଲାଣ୍ଟ ପ୍ରତିଷ୍ଠା କରିବ ଜାପାନର ଜେ ଗ୍ରୀନ୍ ପାୱାର ଲିମିଟେଡ୍। ଏଥିରେ ନିବେଶ ହେବ 3106 କୋଟି ଟଙ୍କା। ସେହିପରି ସୁନ୍ଦରଗଡ଼ ବସୁନ୍ଧରାରେ Mahanadi basin power limited thermal power plant ପ୍ରତିଷ୍ଠା କରିବ। 1600 ମେଗାୱାଟ ବିଶିଷ୍ଟ ଏହି ପ୍ଲାଣ୍ଟରେ ଖର୍ଚ୍ଚ ହେବ 8000 କୋଟି ଟଙ୍କା। ଟାଟା ପାୱାର ଲିମିଟେଡ୍ ବେଗୁନିଆରେ ପ୍ରତିଷ୍ଠା କରିବ 7500 କୋଟି ଟଙ୍କାର ଥର୍ମାଲ ପାୱାର ପ୍ଲାଣ୍ଟ। ସିଇଏସ୍ସି ପକ୍ଷରୁ ଢେଙ୍କାନାଳରେ ପ୍ରତିଷ୍ଠା ହେବ ସୁପର କ୍ରିଟିକାଲ ପାୱାର ୟୁନିଟ୍। ଏଥିରେ ନିବେଶ ହେବ 6861 କୋଟି ଟଙ୍କା। କିଛି ପ୍ରକଳ୍ପର ସମ୍ପ୍ରସାରଣକୁ ମଧ୍ୟ ମିଳିଛି ମଞ୍ଜୁରୀ। ଭୂଷଣ ପାୱାର ଆଣ୍ଡ ଷ୍ଟିଲ୍ର ଉତ୍ପାଦନ କ୍ଷମତାକୁ 2.80 ଏମ୍ଟିପିଏରୁ 5.5 ଏମ୍ଟିପିଏକୁ ବୃଦ୍ଧି କରାଯାଇଛି। ଏଥିରେ 4837 କୋଟି ଟଙ୍କା ନିବେଶ ହେବ। ସେହିପରି କେନ୍ଦୁଝରରେ ଆର୍ଡେଣ୍ଟ ଷ୍ଟିଲ୍ ତାର ପେଲେଟ୍ କାରଖାନାର ସମ୍ପ୍ରସାରଣ କରିଛି। ଏଥିପାଇଁ କମ୍ପାନୀ ନିବେଶ କରିବ 4031 କୋଟି ଟଙ୍କା। ସେହିପରି ଉତ୍କଳ ଆଲୁମିନା ଇଣ୍ଟରନ୍ୟାସନାଲ ଲିମିଟେଡ୍ ରାୟଗଡ଼ାଠାରେ ତାର ଆଲୁମିନିୟମ ରିଫାଇନାରୀକୁ ସମ୍ପ୍ରସାରଣ କରିଛି।
High level clearance authority committee meeting ହେଇଥିଲା। HLCରେ 1000 କ୍ରୋର ଆପଣମାନେ ଜାଣନ୍ତି ଯେ ଇନଭେଷ୍ଟମେଣ୍ଟ ତା ଉପରୁ ଏ ବିଷୟରେ ଆଲୋଚନା ହୁଏ ଏବଂ ଆଜି ଏପ୍ରୁଭ୍ ହେଇଛି 7ଟି ପ୍ରୋଜେକ୍ଟ 41,900 crore।
ସେପଟେ ପ୍ରକଳ୍ପର କାର୍ଯ୍ୟକାରିତା ନେଇ ପ୍ରଶ୍ନ ଉଠାଇଛି ବିଜେପି।
ସେଇଟା କିଛି ନୂଆ କଥା ନୁହଁ। ଏ ପାୱାର କ୍ଷେତ୍ରରେ ଆଗରୁ 29 ପ୍ରୋଜେକ୍ଟ ହେଇଛି, ସେଥିରୁ ଅନେକ 5 ବର୍ଷ ବିତିଗଲାଣି, କିଛି ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇନି। କିନ୍ତୁ ମୋର ବିଶ୍ୱାସ କିଛି ହେବ ନାହିଁ, କାରଣ ଏ ସରକାର ଏକ ଅଚଳ ସରକାର। କୌଣସି ପ୍ରକାର କାମ କରିବା, କାମଟା କେମିତି ତ୍ୱରାନ୍ୱିତ ହେବ ଏବଂ କାମଟାକୁ ସମସ୍ତ ସଫଳତା ସହିତ କିଭଳି ଭାବରେ କରାଯିବ, ସେ ଚିନ୍ତା କେବେ ନାହିଁ।
ଶିଳ୍ପ କ୍ଷେତ୍ରରେ ନିଯୁକ୍ତି ପାଇଁ ରାଜ୍ୟ ସରକାର ନୂଆ ଆଉଟସୋର୍ସିଂ ନିଯୁକ୍ତି ନୀତି ଆଣିବେ। ଆଜିର ବୈଠକରେ ମୁଖ୍ୟମନ୍ତ୍ରୀ ଏହାକୁ ମଞ୍ଜୁରୀ ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।
ମାଓ ଉପଦ୍ରୁତ ଅଞ୍ଚଳର ବିକାଶ ଉପରେ ଫୋକସ୍। ମାଲକାନଗିରି ବିଚ୍ଛିନ୍ନାଞ୍ଚଳକୁ ସଂଯୋଗ କରୁଥିବା ଗୁରୁପ୍ରିୟା ସେତୁ ନିର୍ମାଣ କାମର ସମୀକ୍ଷା କରିଛନ୍ତି ଉନ୍ନୟନ କମିଶନର ଉପେନ୍ଦ୍ରନାଥ ବେହେରା। ସେହିପରି ନୂଆପଡ଼ା ଜିଲ୍ଲା ଦାୟିତ୍ୱରେ ଥିବା କେବିକେ କମିଶନର ଅଶୋକ ତ୍ରିପାଠୀ ବିଭିନ୍ନ ଉନ୍ନୟନମୂଳକ କାମର ସମୀକ୍ଷା କରିଛନ୍ତି। ସେପଟେ 4 ପଛୁଆ ଜିଲ୍ଲାରେ ବିକାଶ କାମ ତଦାରଖ ପାଇଁ 4 ବରିଷ୍ଠ ଆଇଏଏସ୍ଙ୍କୁ ଦାୟିତ୍ୱ ପରେ ଏବେ ତାର ଏକ ପଜିଟିଭ୍ ଇମ୍ପାକ୍ଟ ଦେଖିବାକୁ ମିଳିଛି।
ମାଲକାନଗିରି ଗୁରୁପ୍ରିୟା ସେତୁସ୍ଥଳରେ ଉନ୍ନୟନ କମିଶନର ଉପେନ୍ଦ୍ରନାଥ ବେହେରା ସେତୁ ନିର୍ମାଣ କାମର ତଦାରଖ କରୁଛନ୍ତି। ସେତୁ କାମ ତ୍ୱରାନ୍ୱିତ କରିବା ପାଇଁ ଉନ୍ନୟନ କମିଶନର ଠିକା ସଂସ୍ଥାକୁ ନିର୍ଦ୍ଦେଶ ଦେଇଛନ୍ତି। ସୁରକ୍ଷା ନେଇ ସେ ବିଏସ୍ଏଫ୍ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। 2016 ଶେଷ ସୁଦ୍ଧା ସେତୁ କାମ ଶେଷ ହେବ ବୋଲି ଉନ୍ନୟନ କମିଶନର ଆଶା ରଖିଛନ୍ତି। ଗୁରୁପ୍ରିୟା ନଦୀ ଉପରେ ସେତୁ ପାଇଁ ଖର୍ଚ୍ଚ ହେବ ପ୍ରାୟ 172 କୋଟି ଟଙ୍କା, ଯାହା ହେବ 910 ମିଟର ଲମ୍ବା। ଏହି ସେତୁ ହେଲେ ବିଚ୍ଛିନ୍ନାଞ୍ଚଳରେ 152 ଗାଁକୁ ଯୋଗାଯୋଗ ସମ୍ଭବ ହେବ।
ଗୁରୁପ୍ରିୟା ବ୍ରିଜ୍ ଗୋଟେ ମେଜର ଅବଷ୍ଟାକଲ ଥିଲା, ତେଣୁ ଗୁରୁପ୍ରିୟା ବ୍ରିଜ୍ ଯେତେ ଶୀଘ୍ର କମ୍ପ୍ଲିଟ୍ ହେବ ଚେଷ୍ଟା କରି କମ୍ପ୍ଲିଟ୍ କରାଯିବ। ସାଇମଲ୍ଟେନିୟସଲି ମଧ୍ୟ ଆମେ ତାର ଇଣ୍ଟେରିୟରରେ ଯେଉଁଟା କଟ୍ ଅଫ୍ ଏରିଆ ଯେଉଁ 151 ଭିଲେଜେସ୍ ରହିଛି, ସେଠି ଯେଉଁ ଭିଲେଜ ଗୁଡ଼ାକୁ କନେକ୍ଟ କରିବା ପାଇଁ ଚେଷ୍ଟା କରାଯିବ, ତାର ରୋଡ଼ ଗୁଡ଼ା, ଇଣ୍ଟରନାଲ ରୋଡ଼ ଗୁଡ଼ାକ ମଧ୍ୟ ଡେଭଲପ୍ କରାଯିବ।
ସେ ଯେଉଁ 3 ଦିନିଆ ଗସ୍ତରେ ଆସିଛନ୍ତି, ସେ 3 ଦିନିଆ ଗସ୍ତରେ ଯେଉଁ ସେ ବିଭିନ୍ନ ଅଞ୍ଚଳ ବୁଲି ବର୍ତ୍ତମାନ ଯାହା ପ୍ରକାର ସମୀକ୍ଷା କରୁଛନ୍ତି, ସେଥିରୁ ବର୍ତ୍ତମାନ ଜିଲ୍ଲାବାସୀଙ୍କର ଗୋଟେ ଆଶା ଅଛି ଯେ ମାଲକାନଗିରି ଜିଲ୍ଲା ନିଶ୍ଚିନ୍ତ ଭାବରେ କିଛିଟା ଡେଭଲପମେଣ୍ଟ ହେବ।
ରାଜ୍ୟ ସରକାରଙ୍କ ଫୋକସରେ ଏବେ ଲାଲ କରିଡରରେ ବିକାଶ କାମ। ଗତ 8 ତାରିଖରେ ମାଓ ଉପଦ୍ରୁତ 4 ପଛୁଆ ଜିଲ୍ଲାର ବିକାଶ କାମର ତଦାରଖ ପାଇଁ 4 ବରିଷ୍ଠ ଆଇଏଏସ୍କୁ ଦାୟିତ୍ୱ ଦେଇଥିଲେ ରାଜ୍ୟ ସରକାର। ଏହି କ୍ରମରେ ମାଲକାନଗିରି ଜିଲ୍ଲା ଦାୟିତ୍ୱରେ ଥିବା ଉନ୍ନୟନ କମିଶନର ଉପେନ୍ଦ୍ରନାଥ ବେହେରା ବିଭିନ୍ନ ବିକାଶମୂଳକ କାମର ସମୀକ୍ଷା କରିଛନ୍ତି। କେବିକେ କମିଶନର ଅଶୋକ ତ୍ରିପାଠୀ ନୂଆପଡ଼ା ଜିଲ୍ଲା ଗସ୍ତ କରି ବିଭିନ୍ନ ଉନ୍ନୟନମୂଳକ କାମର ସମୀକ୍ଷା ବି କରିଛନ୍ତି। ଜିଲ୍ଲାର କିଛି ଗାଁକୁ ଯାଇ କେବିକେ କମିଶନର ବିଭିନ୍ନ ସମସ୍ୟା ସମ୍ପର୍କରେ ଲୋକଙ୍କ ସହ ଆଲୋଚନା କରିଛନ୍ତି।
ଆଜି ମୁଁ ସକାଳଠୁ ବୁଲୁଛି।
ସୋ ପ୍ରାୟ କୋମନା ବ୍ଲକର ବିଭିନ୍ନ ଜାଗା ବୁଲୁଛି। ସେଠି ଡ୍ରାଉଟ୍ ସିଚୁଏସନ୍ ଆମେ ଦେଖିଲୁ, ଆଉ ଇନ୍ଦିରା ଆବାସ ବି ଦେଖିଲୁ। ବିଭିନ୍ନ ଗାଁରେ ଚାଉଳ ଠିକ୍ରେ ମିଳୁଛି କି ନାହିଁ ପଚାର ବୁଝିଲୁ ବି।
ଏବେ ସରକାର ଯେଉଁ ବରିଷ୍ଠ IAS ଅଫିସରମାନଙ୍କୁ ରଖିଛନ୍ତି, ସେମାନେ ମଧ୍ୟ ଏ ପ୍ରତି ଯତ୍ନବାନ ହେଉଛନ୍ତି। ଯେଉଁ ଲୋକମାନେ ଏଥିରୁ ଉପକାର ପାଇବେ, ସେମାନଙ୍କୁ ବିଶ୍ୱାସକୁ ନେଇ ତାଙ୍କ ଦ୍ୱାରା ଏଇଟା କରିବା କଥା। ଷ୍ଟ୍ରାଟେଜି ହେଉଛି ଏଇଟା କେବଳ ଗୁରୁପ୍ରିୟା ସେତୁ ପାଇଁ ନାହିଁ, ସବୁଆଡ଼େ ମଧ୍ୟ ଏଭଳିଆ କରିବା କଥା। ଲୋକଙ୍କୁ ନିଜ ବିଶ୍ୱାସକୁ ନେଇକରି କାର୍ଯ୍ୟ କରିବା।
ମାଲକାନଗିରିରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ଜିତେନ୍ଦ୍ର ବେଉରିଆ, ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର ଓ ନୂଆପଡ଼ାରୁ ମାୟାଧର ସରାଫଙ୍କ ରିପୋର୍ଟ, ଓଟିଭି।
ଚିଟ୍ଫଣ୍ଡ ସଂସ୍ଥା ଗ୍ରୀନ୍ୱେ ଉପରେ ରେଡ୍ ପରେ ସିବିଆଇ ହାତରେ କ'ଣ ତଥ୍ୟ ଲାଗିଛି ତାକୁ ନେଇ ସସ୍ପେନ୍ସ। କମ୍ପାନୀ ଓଡ଼ିଶାରୁ ପ୍ରାୟ 100 କୋଟି ଟଙ୍କା ଠକି ନେଇଥିବା ବେଳେ ଏହି ଅର୍ଥ ଗଲା କୁଆଡ଼େ ସେ ନେଇ ତନାଘନା ଚଳାଇଛି ସିବିଆଇ। ତା ସହିତ ଫେରାର ଥିବା କମ୍ପାନୀର ଏମ୍ଡି ଏବଂ ନିର୍ଦ୍ଦେଶକଙ୍କୁ ବି ପଚରାଉଚରା ପାଇଁ ଯୋଜନା କରୁଛି ସିବିଆଇ। ସେପଟେ ଗ୍ରୀନ୍ୱେର ଠକାମିର ସାମ୍ରାଜ୍ୟର ଗୋଟିଏ ପରେ ଗୋଟିଏ ଗୁମର ଫିଟୁଛି।
ମୋର ଗରିବ ଲୋକ, ମୋର କିଛି ନାହିଁ। ମୋ ସ୍ୱାମୀ ଶ୍ୱାସ ବେମାରିଆ ଲୋକ। ଆମେ ଚାଷ କରି କରିକି ପଇସା ଦେଉଛି। ଝିଅ ମୋର ଗୋଟେ ଅଛି, ବାହା ହବ। ସେଥିପାଇଁ ମୁଁ ଚାହୁଁଛି ମୋର ପଇସା, ମୁଁ ଯେତିକି ଦେଇଛି ବରଂ ମୋର ସେତିକି ପଇସା ଚାହୁଁଛି।
ଯାଜପୁର ଜିଲ୍ଲା ତରାକୋଟ ଗାଁର ନୁରଜାହାନ ବିବି କଷ୍ଟ ଉପାର୍ଜିତ ଅର୍ଥରୁ ସଞ୍ଚୟ କରିଥିଲେ ଲକ୍ଷେ ଟଙ୍କା। ଝିଅ ବାହାଘର ପାଇଁ ଗ୍ରୀନ ରେ ଇଣ୍ଟରନ୍ୟାସନାଲରେ ଜମା କରିଥିଲେ ଟଙ୍କା। ଏବେ ସ୍ୱାମୀ ସ୍ତ୍ରୀଙ୍କ ମୁଣ୍ଡରେ ଚଡ଼କ। ଖାଲି ନୁରଜାହାନ ନୁହେଁ, ଗ୍ରୀନ ରେ ଇଣ୍ଟରନ୍ୟାସନାଲରେ ଟଙ୍କା ଲଗାଇଥିବା ସବୁ ଜମାକାରୀଙ୍କର ଏବେ ଏକା ଅବସ୍ଥା। ଗତକାଲି ସିବିଆଇର ଏକ ଟିମ୍ ତରାକୋଟ ଯାଇ ଗ୍ରୀନ ରେ ଇଣ୍ଟରନ୍ୟାସନାଲ ଅଫିସରେ ରେଡ୍ କରିଛି। ଅନେକ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ବି ଜବତ ହୋଇଛି।
ଗ୍ରୀନ୍ ଡେ କମ୍ପାନୀରେ ମୋ ଝିଅ ବାହାଘର ପାଇଁ 3 ଲକ୍ଷ ଟଙ୍କା ରଖିଥିଲି ଝିଅ ବାହାଘର କରିବା ପାଇଁ। ମୁଁ ସେଥିରୁ ସୁଧ ବି ପାଇନାହିଁ କି ମୂଳ ପାଇନି। ମୋତେ 3 ଲକ୍ଷ ଟଙ୍କା କହିଥିଲେ ଦେବା ପାଇଁ, ସେ ଏଇକ୍ଷଣି ପର୍ଯ୍ୟନ୍ତ ମୋ ଝିଅ ବାହାଘର ବି ହେଇନାହିଁ କି ମୁଁ ଗୋଟେ ପଇସା ବି ପାଇନି।
ବାଲେଶ୍ୱରରୁ ନାଇଜେରିଆ ପର୍ଯ୍ୟନ୍ତ ଲମ୍ବିଛି ଗ୍ରୀନ ରେ ର ବେପାର। ସୁନା ଓ ରୂପା ଟ୍ରେଡିଂ କରି ଜମାକାରୀଙ୍କ ଠାରୁ ଅର୍ଥ ସଂଗ୍ରହ କରୁଥିଲା ଗ୍ରୀନ ରେ ଇଣ୍ଟରନ୍ୟାସନାଲ। କମ୍ପାନୀର ଥିଲା 6ଟି scheme: real gold plan, evergreen plan, marriage plan, tycoon plan, happy nation plan ଓ ଗ୍ରୀନ ଲାଇନ୍ ପ୍ଲାନ୍। ନଜର ପକାନ୍ତୁ ମ୍ୟାରେଜ ପ୍ଲାନ୍ ଉପରେ। ଜଣେ ଗ୍ରାହକ 41% ଆଡିସନାଲ ଚାର୍ଜ ସହିତ 24 କ୍ୟାରେଟ ସୁନା କିମ୍ବା ରୂପା କଏନ୍ କିଣିବେ। 6 ବର୍ଷ ପରେ ଗ୍ରାହକ ଚାହିଁଲେ ସେ ସୁନା ବିକ୍ରି କରିପାରିବେ ଆଉ କମ୍ପାନୀ 60% ଅଧିକ ଅର୍ଥ ପ୍ରଦାନ କରିବ। ଏମିତି ସବୁ ସ୍କିମ୍ ମାଧ୍ୟମରେ କମ୍ପାନୀ ଲୋକଙ୍କୁ ଠକିଥିବା ଅଭିଯୋଗ ହୋଇଛି। ଦେଶର 13 ରାଜ୍ୟରେ 2000 କୋଟି ଟଙ୍କାର ଠକେଇ ଅଭିଯୋଗ ରହିଛି କମ୍ପାନୀ ନାଁରେ। ଓଡ଼ିଶାରେ ଗ୍ରୀନ ରେ ଇଣ୍ଟରନ୍ୟାସନାଲ ଚଳୁ କରିଛି ପ୍ରାୟ 100 କୋଟି ଟଙ୍କା। ଗତକାଲି ରାଜ୍ୟର 20ଟି ସ୍ଥାନରେ ସିବିଆଇ ରେଡ୍ କରିଥିଲା। କମ୍ପାନୀ ନିର୍ଦ୍ଦେଶକଙ୍କ ଘରେ ବି ରେଡ୍ କରିଥିଲା ସିବିଆଇ। ତେବେ ଏବେ ବଡ଼ ପ୍ରଶ୍ନ ହେଉଛି, ରେଡ୍ ବେଳେ ସିବିଆଇକୁ କଣ ସବୁ ତଥ୍ୟ ମିଳିଛି? ଓଡ଼ିଶାରୁ କମ୍ପାନୀ ସଂଗ୍ରହ କରିଥିବା 100 କୋଟି ଗଲା କୁଆଡେ? ଏହି ଟଙ୍କା ବିଦେଶରେ ଲାଗିଛି କି? ଫେରାର ଥିବା କମ୍ପାନୀ ନିର୍ଦ୍ଦେଶକ ଓ ଅନ୍ୟ ଅଧିକାରୀଙ୍କୁ କେବେ ଜେରା କରିବ ସିବିଆଇ? ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ମନି ଟ୍ରେଲର ତଦନ୍ତ କରିବ କି? କମ୍ପାନୀର କାରବାର ସମ୍ପର୍କରେ ପୂର୍ବରୁ କ୍ରାଇମବ୍ରାଞ୍ଚ ତଦନ୍ତ କରିଥିଲା। 60 ଲକ୍ଷ ଟଙ୍କା ଓ 19 ଏକର ଜମି ବାଜ୍ୟାପ୍ତ ପାଇଁ ଅର୍ଥ ବିଭାଗକୁ ସୁପାରିଶ କରିଥିଲା କ୍ରାଇମବ୍ରାଞ୍ଚ। ଯାଜପୁରରୁ ଅଭୟପତିଙ୍କ ସହ ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ନିର୍ବାଚନ ଆସିଲେ କମ୍ପୁଛି କ୍ୟାମ୍ପସ। ପଦପଦବୀ ପାଇଁ ପୁରା ଦମ୍ ଲଗାଇ ଦେଉଛନ୍ତି ବିଭିନ୍ନ ଛାତ୍ର ସଂଗଠନ। ଆଉ ଅଶାନ୍ତ ହେଉଛି କଲେଜ ଓ ବିଶ୍ୱବିଦ୍ୟାଳୟ କରିଡର। ପ୍ରତିପକ୍ଷକୁ ମାତ୍ ଦେବା ପାଇଁ ମରଣାନ୍ତକ ଆକ୍ରମଣ ବି ହେଉଛି, ଯାହାକି ଗତ କିଛି ଦିନର ଘଟଣାରୁ ସ୍ପଷ୍ଟ ପ୍ରମାଣିତ।
ଜୁଲାଇ 25, 2015, ବାଣୀବିହାରରେ ଘଟିଲା ପ୍ରାକ୍ ନିର୍ବାଚନୀ ହିଂସା। ମରଣାନ୍ତକ ଆକ୍ରମଣରେ ଦୁଇ ଛାତ୍ର ଗୁରୁତର ଆହତ ହେଲେ। ଅବରୋଧ ହେଲା ଜାତୀୟ ରାଜପଥ। ସେପ୍ଟେମ୍ବର 24, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଛାତ୍ର ସଂସଦର ପୂର୍ବତନ ସଭାପତି ଭବାନୀ ସାହୁଙ୍କ ଉପରେ ହେଲା ମରଣାନ୍ତକ ଆକ୍ରମଣ। ସେପ୍ଟେମ୍ବର 28, ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଗଣେଶ ମେଢ଼ ବିସର୍ଜନକୁ କେନ୍ଦ୍ର କରି ଦୁଇ ଛାତ୍ରଗୋଷ୍ଠୀଙ୍କ ମଧ୍ୟରେ ସଂଘର୍ଷର ପରଦିନ କୁଳପତିଙ୍କ ଗାଡ଼ି ଭଙ୍ଗାରୁଜା ହେଲା। ନିର୍ବାଚନ ଋତୁ ଆସିଲେ ପ୍ରତିବର୍ଷ ଏମିତି ଅଶାନ୍ତ ହୋଇପଡୁଛି କ୍ୟାମ୍ପସ। ମୁହାଁମୁହିଁ ହେଉଛନ୍ତି ଛାତ୍ରଗୋଷ୍ଠୀ।
ଯେଉଁଠି ଦେଖୁଛନ୍ତି ଆମେ ହାରିଯିବୁ ସମ୍ଭାବନା ଅଛି, ସେମାନେ ସେଠି ଜାଣିଶୁଣିକି ଗଣ୍ଡଗୋଳଟାକୁ ଲଗେଇକି ରଖୁଛନ୍ତି। ଯଦିଓ ସମ୍ପୂର୍ଣ୍ଣ ରୂପେ ରହୁନାହିଁ, ପଲିଟିକାଲ ଇଣ୍ଟରଫିୟରାନ୍ସ ମଧ୍ୟ ଅନେକ ଦଳର ସେଠି ଦେଖିବାକୁ ମିଳୁଛି।
ମୁଁ ଆଡ଼ମିଟ୍ କରୁଛି ପଲିଟିକାଲ ପାର୍ଟିର ଭୂମିକା ରହୁଛି, କାରଣ ପଲିଟିକାଲ ଶାସକ ଦଳମାନେ ସବୁ ଜିନିଷ ଏତେ ହାଇକ୍ ନେଇଛନ୍ତି, ପିଲାଙ୍କ ଏକ୍ସପେକ୍ଟେସନ୍ ଏତେ ବଢ଼େଇ ଦେଇଛନ୍ତି, ଯେଉଁଟା ବୋଧହୁଏ ଆଜି ବି ଆମେ କମ୍ପିଟ୍ କରିବାକୁ ତାଙ୍କୁ କଷ୍ଟ ହେଉଛି।
ଯେଉଁ ଉଦ୍ଦେଶ୍ୟ ନେଇକି ଷ୍ଟୁଡେଣ୍ଟ ପଲିଟିକ୍ସ ଆରମ୍ଭ ହୋଇଥିଲା, ଏଜୁକେଟେଡ୍ ମାସ୍କୁ ଗଣତନ୍ତ୍ରକୁ ଭିଡ଼ିବା, ଏ ପ୍ରକାର ଯେଉଁ ବିଚାର ନେଇକି ଏଇ କାମଟା ଆରମ୍ଭ ହୋଇଥିଲା, ସେଇଟାର ମାନେ ସିଷ୍ଟମଟା, ସେଇଟାର ଷ୍ଟ୍ରକ୍ଚରଟା ଠିକ୍ ଭାବେ କରାଯାଇ ପାରିନାହିଁ।
ଏବେ ଏମିତି ସ୍ଥିତି ଉପୁଜିଛି, ଗଣ୍ଡଗୋଳ, ଧାରଣା ଓ ରାସ୍ତାରୋକ ବିନା ନିର୍ବାଚନ ହୋଇପାରୁନି। ଲାଗୁଛି ଯେମିତି ଏସବୁ ବିନା ନିର୍ବାଚନ ହୋଇପାରିବନି। ତେବେ କାହିଁକି ଅଶାନ୍ତ ହେଉଛି କ୍ୟାମ୍ପସ? କଲେଜ ନିର୍ବାଚନକୁ ଆଉ କ୍ୟାମ୍ପସ ଭିତରେ ସୀମିତ ନ ରଖି ଅତ୍ୟଧିକ ରାଜନୀତିକରଣ କରାଯିବା ସହ ଏହାକୁ ସମ୍ମାନର ବିଷୟ ବୋଲି ଧରାଯାଉଛି। ପତିଆରା ବୃଦ୍ଧି ହେଉ କି ଯୁବଗୋଷ୍ଠୀଙ୍କୁ ହାତମୁଠାରେ ରଖିବା, ବିଭିନ୍ନ କାରଣରୁ ଛାତ୍ର ନେତାମାନେ ଆଇନକୁ ନିଜ ହାତକୁ ନେଉଛନ୍ତି। କ୍ୟାମ୍ପସରେ ଅଣଛାତ୍ରଙ୍କ ଦୌରାତ୍ମ୍ୟ ଓ ଢିଲା ସୁରକ୍ଷା ବ୍ୟବସ୍ଥା ଫଳରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉଛି। ଫଳରେ ଛାତ୍ର ରାଜନୀତି ମୂଳ ଲକ୍ଷ୍ୟରୁ ଦୂରେଇ ଯାଉଛି। ଏନେଇ ପୂର୍ବତନ ଛାତ୍ର ନେତାମାନେ ପ୍ରତିକ୍ରିୟା ରଖିଛନ୍ତି।
ଆମ ସମୟରେ ଯେ କଲେଜରେ ଗଣ୍ଡଗୋଳ ହେଉନଥିଲା ବା କଲେଜରେ ଷ୍ଟ୍ରାଇକ୍ ହେଉନଥିଲା, ସେଭଳି କଥା ନଥିଲା। କିନ୍ତୁ ଗୋଟେ କଥା ଥିଲା, ଦେଶର ଏବଂ ଶିକ୍ଷାୟତନର ବ୍ୟାପକ ଯେଉଁ ସ୍ୱାର୍ଥ ଅଛି, ଏ ସ୍ୱାର୍ଥକୁ ଉର୍ଦ୍ଧ୍ୱରେ ତୋଳି ଧରିବା ପାଇଁ ଆମେମାନେ ଲଢ଼େଇ କରୁଥିଲୁ।
ମୁଁ ଯେତେବେଳେ ବାଣୀବିହାର ଛାତ୍ର ସଂସଦରେ ପ୍ରତିଦ୍ୱନ୍ଦିତା କରୁଥିଲି ସଭାପତି ପାଇଁ, ସେତେବେଳେ ବି ଗଣ୍ଡଗୋଳ ହେଇଥିଲା। ତିନୋଟି କୁଳପତି ପରିବର୍ତ୍ତନ ହେଇଥିଲେ 3 ଦିନ ଭିତରେ। ଯଦି ନିର୍ବାଚନ ବାତିଲ କରିଦିଆଯାଏ, ତାହେଲେ ଭାରତବର୍ଷରେ ମଧ୍ୟ ଗଣତାନ୍ତ୍ରିକ ପଦ୍ଧତିରେ ନିର୍ବାଚନ ହେଇପାରିବ ନାହିଁ। ଉତ୍କଳ ବିଶ୍ୱବିଦ୍ୟାଳୟ ଏବଂ ରେଭେନ୍ସା କ୍ଷେତ୍ରରେ ମୁଁ ଯାହା ଦେଖୁଛି ଅନେକ ଦିନ ଧରି, ସେମାନେ ନିର୍ବାଚନକୁ ବାତିଲ କରିଦେଉଛନ୍ତି, ଯାହାକି ଗଣତନ୍ତ୍ର ପ୍ରତି ଆଦୌ ଶୁଭପ୍ରଦ ନୁହେଁ।
କଟକରୁ ଗୌତମ ପଣ୍ଡା, ବାଲେଶ୍ୱରରୁ ରାଜକିଶୋର ବେହେରାଙ୍କ ସହ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।
ପରବର୍ତ୍ତୀ ଖବରକୁ ଆସିବା। ମଲ୍ଟି ଷ୍ଟାରର ଫିଲ୍ମ ଜଗା ହାତରେ ପଘାର ଗୀତକୁ ନେଇ ଚର୍ଚ୍ଚା। ତରଙ୍ଗ ସିନେ ପ୍ରଡକ୍ସନର ଏହି ଫିଲ୍ମରେ ରହିଛି ଡିଫରେଣ୍ଟ ଷ୍ଟାଇଲର 5ଟି ଗୀତ। ଗାଇଛନ୍ତି ଉଦିତ ନାରାୟଣ ଓ ବିନୋଦ ରାଠୋରଙ୍କ ଭଳି ବଲିଉଡର ଜଣାଶୁଣା ଗାୟକ।
ଆଗରେ ଅଛି ଜଗା, ମୋ ପଛରେ ଅଛି ଜଗା, ମୋ ସାଥିରେ ଅଛି ଜଗା।
ବଲିଉଡ ସିଙ୍ଗର ବିନୋଦ ରାଠୋରଙ୍କ ଦମଦାର ଭଏସରେ ସିନେଷ୍ଟାର ଅନୁଭବଙ୍କ ଜବରଦସ୍ତ ପରଫର୍ମାନ୍ସ, ତା ସହିତ ବେଙ୍ଗଲ ବ୍ୟୁଟି ଝିଲିକଙ୍କର ଡ୍ୟାନ୍ସ ମୁଭ୍ସ। ପପୁଲାର ହେଉଛି ତରଙ୍ଗ ସିନେ ପ୍ରଡକ୍ସନର ଫିଲ୍ମ ଜଗା ହାତରେ ପଘାର ଟାଇଟେଲ ସଙ୍ଗ। କେବଳ ଟାଇଟେଲ ଟ୍ରାକ୍ ନୁହେଁ, ଉଦିତ ନାରାୟଣ, ଇରା ମହାନ୍ତି, ତପୁ ମିଶ୍ର, ଗୁଡଲି ରଥ ଏବଂ ବିଶ୍ୱଜିତ ମହାନ୍ତି ଗାଇଥିବା ଗୀତଗୁଡ଼ିକୁ ବି ତାରିଫ କରୁଛନ୍ତି ଶ୍ରୋତା।
ସତ କହୁଛି, ରାଣ ଖାଉଛି, ପାଗଳ କରିଛୁ ମତେ ତୁ। ତୋ ପାଇଁ କି ଦିଲଟା ମୋର ଘୁଟୁର ଘୁଟୁର ଘୁ, ତୋ ପାଇଁ କି ଦିଲଟା ମୋର ଘୁଟୁର ଘୁଟୁର ଘୁ।
ଏତେ ବଡ଼ ହାଉସ୍ରୁ ଗୋଟେ film and that too Anubhav star କାଷ୍ଟିଂରେ ଗୋଟେ ଭଜନ, ସୋ ନିଶ୍ଚୟ ଲୋକଙ୍କୁ ଭଲ ଲାଗିବ ବୋଲି ମୁଁ ଆଶା କରୁଛି।
କେ ମୁରଲୀ କୃଷ୍ଣା ନିର୍ଦ୍ଦେଶିତ ଏହି ଫିଲ୍ମରେ ବୁଦ୍ଧାଦିତ୍ୟ ଏବଂ ଅଲିନାଙ୍କୁ ମଧ୍ୟ ଦେଖିବାକୁ ମିଳିବ ଡିଫରେଣ୍ଟ ଗେଟଅପ୍ରେ। ଭେଟରାନ ଆକ୍ଟ୍ରେସ ମହେଶ୍ୱତା ରାୟ, ଅଜିତ ଦାସ ଆଉ ମୀନ କେତନ ବି ସିନେ ପ୍ରେମୀଙ୍କ ମନ ମୋହିବେ।
ପ୍ରତ୍ୟେକଟି ମୁହୂର୍ତ୍ତରେ, ପ୍ରତ୍ୟେକଟି ସମୟରେ ଆମେ ଆମ କର୍ମକୁ ଭଲ କରିବା ପାଇଁ ଆଉ the best effort ଦେବା ପାଇଁ ସବୁବେଳେ ଚେଷ୍ଟା କରୁଛୁ। ତେଣିକି ଆଗକୁ ଜଗନ୍ନାଥଙ୍କ ହାତରେ ପଘା।
ଦର୍ଶକଙ୍କର ଯେଉଁ ଚାହିଦା ଥାଏ ପୂଜା ବଜାରରେ ସାଧାରଣତଃ ମ୍ୟୁଜିକ୍ ଶୁଣିବା ପାଇଁ, ତ ଆମେ ସେ ଚାହିଦାକୁ ଆଖି ଆଗରେ ରଖି ଗୋଟେ ମ୍ୟୁଜିକ୍ କମ୍ପୋଜ କରୁଛୁ।
ଆସନ୍ତା ଦୁର୍ଗା ପୂଜାରେ ପରଦାକୁ ଆସିବ ଜଗା ହାତରେ ପଘା। ତା ପୂର୍ବରୁ ଫିଲ୍ମର ଗୀତ ରିଲିଜ ହେଇଛି। ଓଟିଭି ନେଟୱାର୍କର କୋ ଫାଉଣ୍ଡର ତଥା ନିର୍ଦ୍ଦେଶିକା ଜଗି ମଙ୍ଗତ ପଣ୍ଡା ଫିଲ୍ମର ଅଡିଓ ରିଲିଜ କରିଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଯୋଧ୍ୟାଙ୍କ ସହିତ ବଳରାମ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ବିପଦ ସଂକୁଳ ଯାତ୍ରା ହେଲା କାଳ। ଢେଙ୍କାନାଳ ହିନ୍ଦୋଳରେ ସ୍କୁଲ ପିଲାଙ୍କୁ ନେଇ ଫେରୁଥିବା ଅଟୋକୁ ଧକ୍କା ଦେଲା ବସ୍। ଛାତ୍ରୀ ସମେତ 2 ମୃତ, 9 ଗୁରୁତର। ଶସ୍ତା ହେବ ଗୃହ ଓ କାର ଋଣ। ସୁଧହାର 50 ବେସିସ୍ ପଏଣ୍ଟ କମାଇଲା ରିଜର୍ଭ ବ୍ୟାଙ୍କ। ଅକ୍ଟୋବର 5ରୁ ସୁଧହାର 0.4% କମାଇବ ଏସ୍ବିଆଇ। ପଦଯାତ୍ରା ପଲିଟିକ୍ସରେ କଂଗ୍ରେସର ପଛଘୁଞ୍ଚା। ଗାନ୍ଧୀ ଜୟନ୍ତୀ ବଦଳରେ ଅକ୍ଟୋବର 14ରୁ ଆରମ୍ଭ କରିବ ଯାତ୍ରା। ସେପଟେ ବିଜେଡି ଓ ବିଜେପିର ଜୋରଦାର ପ୍ରସ୍ତୁତି। 7 ପ୍ରକଳ୍ପକୁ high level clearance authority committee ମଞ୍ଜୁରୀ। ନିବେଶ ହେବ ପ୍ରାୟ 42,000 କୋଟି, 5,000 ଲୋକଙ୍କୁ ମିଳିବ ନିଯୁକ୍ତି। ଫୋକସରେ ମାଓ ଉପଦ୍ରୁତ ଅଞ୍ଚଳର ବିକାଶ। ମାଲକାନଗିରିରେ ଗୁରୁପ୍ରିୟା ସେତୁ କାମର ସମୀକ୍ଷା କଲେ ଉନ୍ନୟନ କମିଶନର। ନୂଆପଡ଼ାରେ କେବିକେ କମିଶନରଙ୍କ ଅନୁଧ୍ୟାନ। ଏବଂ ନାଇଜେରିଆ ଯାଏ ଲମ୍ବିଛି ଚିଟ୍ଫଣ୍ଡ ସଂସ୍ଥା ଗ୍ରୀନ୍ ରେର ଚେର। ସିବିଆଇ ରେଡ୍ ପରେ ଜମା ଟଙ୍କା କେଉଁଠି ଲାଗିଛି ତନାଘନା, କେମିତି ଚାଲିଥିଲା ଠକେଇ, ଦେଖିଲେ ରିପୋର୍ଟ। ସମୟ ଶେଷ ହୋଇଛି। ପ୍ରତିଦିନକୁ ଏଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in। ନମସ୍କାର।